ଦେଶରୁ ବିଦାୟ ନେଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ମୌସୁମୀ ବାୟୁ ବିଦାୟ ନେଇ ଆଇଏମ୍ଡି ପକ୍ଷରୁ ସୂଚନା ମିଳିଛି। ଆସନ୍ତା 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ। ଲଘୁଚାପ ଅଧିକ ଘନୀଭୂତ ହେବା ମଧ୍ୟ ସମ୍ଭାବନା ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ ବୋଲି କୁହାଯାଉଛି। ତ ଇଏ ବଡ଼ ପାଣିପାଗ ଅପଡେଟ୍, ଯାହା ସାରା ଦେଶରୁ ସବୁ ଅଞ୍ଚଳରୁ ବିଦାୟ ନେଇଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ମୌସୁମୀ ବାୟୁ ବିଦାୟ ନେବା କଥା ଆଇଏମ୍ଡି ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ବଡ଼ କଥା ହେଉଛି, ଆସନ୍ତା 24ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା ରହିଛି, ଯାହାକି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ଲଘୁଚାପ ଏବଂ ଏହା ଅଧିକ ଘନୀଭୂତ ହେବା ମଧ୍ୟ ସମ୍ଭାବନା ରହିଛି ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ଘନୀଭୂତ ହୋଇପାରେ।
ଦେଖନ୍ତୁ, ସ୍ୱାଭାବିକ ସମୟରେ ବର୍ତ୍ତମାନ ସମୟରେ ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ଦେଶରୁ ଅବସର ଗ୍ରହଣ କରିଥିବା ବା ପ୍ରତ୍ୟାବର୍ତ୍ତନ କରିଥିବା କଥା ବିଧିବଦ୍ଧ ଭାବରେ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଆପଣ ଜାଣିଥିବେ, ଓଡ଼ିଶାରେ ମୌସୁମୀ ପ୍ରତ୍ୟାବର୍ତ୍ତନର ଯାହା ସମୟ ରହିଥାଏ ତାହା ହେଉଛି ପାଖାପାଖି ମଧ୍ୟ ଅକ୍ଟୋବର ବା 15 ତାରିଖ ପରଠୁ ଯଦି 4 ଦିନ ପୂର୍ବରୁ କିମ୍ବା 4 ଦିନ ପରେ ମୌସୁମୀ ବାୟୁ ରାଜ୍ୟକୁ ଅତିକ୍ରମ କରୁଛି ବା ପ୍ରତ୍ୟାବର୍ତ୍ତନ କରୁଛି, ତେବେ ଏହାକୁ ସ୍ୱାଭାବିକ ସମୟ ଭାବରେ ଗ୍ରହଣ କରାଯାଇଥାଏ। ତେଣୁ ସାରା ରାଜ୍ୟରେ ଆପଣ ଦେଖିଥିବେ ବିଗତ 4 ଦିନ ଧରି ପାଗ ଶୁଖିଲା ରହିଛି ଏବଂ ଅନ୍ୟାନ୍ୟ ଯାହା ଜଳବାୟୁ କାରକ ରହିଛି, ଯାହା ସୁହାଇଥାଏ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ, ତାହା ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗ ଶୁଖିଲା ରହିବା ନେଇକି ଆକଳନ କରାଯାଉଛି। ତେଣୁ ଆଜି ବିଧିବଦ୍ଧ ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟରୁ ତଥା ସାରା ଦେଶରୁ ପ୍ରତ୍ୟାବର୍ତ୍ତନ କରିଥିବା କଥା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ବିଶେଷ ଭାବରେ ଏହି ଚିତ୍ର ମାଧ୍ୟମରେ ମୁଁ ବୁଝାଇବା ପାଇଁ ଚାହିଁବି, ଯେଉଁ ବ୍ଲୁ ରଙ୍ଗର ବା ନୀଳ ରଙ୍ଗର ଆପଣ ମାର୍କ ଦେଖୁଛନ୍ତି, ତାର ଅର୍ଥ ହେଉଛି ସ୍ୱାଭାବିକ ସମୟରେ ବା ଧାର୍ଯ୍ୟ ତାରିଖ ଯାହା ପ୍ରତି ରାଜ୍ୟ ପାଇଁ ଧାର୍ଯ୍ୟ ରହିଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନର, ସେହି ସମୟରେ ଏହି ସ୍ଥାନଗୁଡ଼ିକରୁ ପ୍ରତ୍ୟାବର୍ତ୍ତନ କରିଛି। ଏବଂ ଯେଉଁ ନାଲି ଚିହ୍ନ ଆପଣ ଦେଖୁଛନ୍ତି ବା ନାଲି ଗାର ଯାହା ଦର୍ଶାଉଛି, ତାହା ମଧ୍ୟ ଦେଖାଉଛି ନର୍ମାଲ ସମୟ ବା ସ୍ୱାଭାବିକ ସମୟରେ ଯଦି ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ କରୁଛି। ବର୍ତ୍ତମାନ ସମୟରେ ଯଦି ଦେଖିବା, ତେବେ କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନରେ ବର୍ଷାକୁ ନେଇ, ଅନ୍ୟ କୌଣସି ଜିଲ୍ଲାରେ ବର୍ଷାକୁ ନେଇ ଆଲର୍ଟ ରଖାଯାଇ ନାହିଁ। ବିଶେଷ ଭାବରେ ଓଡ଼ିଶା ଭାଗଟି ଯଦି ଆମେ ଦେଖିବା, ଓଡ଼ିଶାର ଉପର ଭାଗ ଦକ୍ଷିଣ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଏବଂ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଯାହା ଦକ୍ଷିଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନର ସମୟ ଆପଣ ଦେଖୁଛନ୍ତି, ତାହା ସ୍ୱାଭାବିକ ସମୟ ରହିଛି। ଅର୍ଥାତ୍ 15 ଅକ୍ଟୋବର ବେଳକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଧୀରେ ଧୀରେ ପ୍ରତ୍ୟାବର୍ତ୍ତନ କରିବା ପ୍ରକ୍ରିୟା ଆରମ୍ଭ କରିଛି। ଏବଂ ସେଇଭଳି ଭାବରେ 13ରୁ 15 ତାରିଖ ବେଳକୁ ଆପଣ ଦେଖୁଛନ୍ତି ଆଭ୍ୟନ୍ତରୀଣ ତଥା ପୂର୍ବ ଏବଂ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳ ରହିଛି ଯେଉଁଠି ମୌସୁମୀ ବାୟୁ ପ୍ରତ୍ୟାବର୍ତ୍ତନ ଆରମ୍ଭ କରିଥିଲା। ଏବଂ ସେଇଭଳି ଭାବରେ ଉତ୍ତର ଓଡ଼ିଶାର ମଧ୍ୟ ଜିଲ୍ଲା ଦେଖୁଛନ୍ତି ଯେଉଁଠି 13 ତାରିଖ ବେଳକୁ ହିଁ ପ୍ରତ୍ୟାବର୍ତ୍ତନ କରିବା ମୌସୁମୀ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆରମ୍ଭ କରିଛି। ଏବଂ ଏହା ସହିତ ଅନ୍ୟାନ୍ୟ କାରକ ଯାହା ଦର୍ଶାଉଛି, ସାରା ରାଜ୍ୟର ସ୍ଥିତିକୁ ଆମେ ଯଦି ଦେଖିବା, ଏହା ବର୍ତ୍ତମାନ ସମୟରେ ଏ ସ୍ଥିତିକୁ ସୁହାଉଛି କି ଯେଉଁଭଳି ଭାବରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସାରା ରାଜ୍ୟରୁ ଅବସର ନେଇସାରିଛି। ଏବଂ ଦ୍ୱିତୀୟ ପାଣିପାଗ ଅପଡେଟ୍ଟି ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଆଗାମୀ 24 ତାରିଖ ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ଯାହା ଧୀରେ ଧୀରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏହାର ପ୍ରଭାବ କେଉଁ ରାଜ୍ୟ ଉପରେ ବିଶେଷ ଭାବରେ ପଡ଼ିବାକୁ ଯାଉଛି ଏବଂ ଯଦି ପଡ଼ିବ କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, କିମ୍ବା ଏହା ପୁଣି ଥରେ ମୌସୁମୀ ଆଗମନ ପାଇଁ ବା ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ସେମିତି କିଛି କାରକ ସୃଷ୍ଟି କରୁଛି କି? ଯଦିଓ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିଥିବା ସୂଚନା ଦିଆଯାଇ ସାରିଛି, କାରଣ ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବର୍ଷା ନାହିଁ। 24 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାକୁ ନେଇ ବିଶେଷ ଭାବରେ ପାଣିପାଗ ବିଶେଷଜ୍ଞ, ଆଇଏମ୍ଡି ଏବଂ ପାଣିପାଗ ବିଭାଗ ପକ୍ଷରୁ ଯାହା ସୂଚନା ଆସିବ ତାହା ହିଁ ପରବର୍ତ୍ତୀ ଅପଡେଟ୍ ରହିବ। କିନ୍ତୁ ଯାହା ବର୍ତ୍ତମାନ ସମୟରେ ସୂଚନା ରହିଛି, ଆଗାମୀ 7 ଦିନ ପର୍ଯ୍ୟନ୍ତ କୌଣସି ବର୍ଷାର ସୂଚନା ନାହିଁ, ପାଗ ପ୍ରାୟ ଶୁଖିଲା ରହିବ ଏବଂ ଆସନ୍ତାକାଲି ଭିତରେ କଳାହାଣ୍ଡିର ଗୋଟିଏ ଦୁଇଟି ସ୍ଥାନକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ହାଲୁକାରୁ ମଧ୍ୟମ ଧରଣର ବର୍ଷାକୁ ନେଇ।